ମାଛ।
କିଏ ଦେଇଥିଲା?
କିଣିଥିଲି 50 ଟଙ୍କାର।
ଆମର ବାତ୍ୟା ଯେଉଁ ଅଛି ଆମର ଦାନା, ବାତ୍ୟା ଦାନାରେ ଆମେ ପାର୍ସଲ ଡେଲିଭରି କରିବା। ଘରେ ଖାଇକି ଟିକେ ରେଷ୍ଟ ନେବାକୁ ଯାଉଥିଲି, ଅଫିସରୁ ମୋତେ କଲ୍ ଆସିଲା। କଲ୍ ଆସିଲା ହେଇକି ଯେ ଆମର ଯେଉଁ କାଲି ପାଇଁ ଯେଉଁ ଲୋଡ଼ଟା ଆସିବା କଥା ରାତିରେ, ଆଜି ଲୋକାଲଟା ଯେଉଁଟା ମାରୁଛି, ଆମର କଲେଜ ପଟ ହଉ ବା ମୋ ପଟ ହଉ, ସେ ଯେଉଁ 30-40ଟା ଖଣ୍ଡେ ମାରୁଛି। ତ ମୋତେ ଫୋନ୍ ଆସିଲା। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଆଶା କରୁଛି ସେମିତି ଭଲରେ ଥାଆନ୍ତୁ। ବର୍ତ୍ତମାନ ସକାଳୁ ମୁଁ ବାହାରିକି ପଳେଇ ଆସିଲି ଅଫିସ୍ ଯିବା ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି ତ, ଆମର ବାତ୍ୟା ଆସିଯାଉଛି ଯାହାର ନାଁ ଦାନା। ତାର ପ୍ରଭାବ ବର୍ତ୍ତମାନ ସକାଳୁ ସକାଳୁ ନୟାଗଡ଼ରେ ଆରମ୍ଭ ହୋଇଗଲାଣି। ତ ମୁଁ ବର୍ତ୍ତମାନ ଯେଉଁ ରାସ୍ତାରେ ଠିଆ ହେଇଛି, ସକାଳୁ ସକାଳୁ ଆରମ୍ଭ ହୋଇଗଲାଣି ତା ପ୍ରଭାବ। ଦେଖୁଛି ଆପଣମାନଙ୍କୁ। ଦେଖ, ଗଛପତ୍ର କି ପ୍ରକାର ଦୋହଲୁଛି, ମାନେ ପବନ ହେଲାଣି। ବର୍ଷା ହାଲକେଇ ହାଲକେଇ ଠୋପେ ଠୋପେ ପକଉଛି, କିନ୍ତୁ ପବନଟା ଟିକେ ଜୋରିଆ ହେଉଛି। ଶୀତ ବି ପ୍ରବଳ ଲାଗିଲାଣି। ତ ସେଇ ହିସାବରେ ଆମେ ଜଲ୍ଦି ଜଲ୍ଦି ବାହାରିକି ପଳେଇ ଆସିଛୁ ଅଫିସ୍ ଯିବା ପାଇଁ, କାହିଁକିନା ଅଫିସ୍ ବନ୍ଦ କରିହେବନି। ତ ଯଦି ବର୍ଷା ଅଧିକ ପକେଇଲା ତ କାମ ଅଟକିବ, କିନ୍ତୁ ଘରୁ ତ ଯିବାକୁ ପଡ଼ିବ, ଯେମିତି ହେଲେ ଥମ୍ ଦେବାକୁ ପଡ଼ିବ, ନହେଲେ ଦରମା ତ ମିଳିବନି। ତ ସାଙ୍ଗମାନେ, ଲେଟ୍ କରିବାନି। ଆଉ ବର୍ଷା ଯଦି ପକେଇଦେ ଆମେ ଅଫିସକୁ ଯିବାକୁ ହଇରାଣ, କାହିଁକିନା ମୁଁ ଆଣିନି ବର୍ତ୍ତମାନ ରେନିକୋଟ୍ ଧରିକି ଆସିନି, ପଳେଇ ଆସିଛି ସେମିତି ବର୍ଷା ପକେଇବନି ବୋଲି ଭାବିକି। ଦେଖିଲା ଆସି କିନ୍ତୁ ବର୍ଷା ପକଉଛି, ହାଲକା ହେଲେ କୁଣ୍ଡା ଝଲା ଭଳିଆ ପକଉଛି, ଆଉ ପବନଟା ଟିକେ ଅଧିକ ହେଉଛି। ତ ଦେଖ, ଏମିତି କିଛି ପାଣିପାଗ ଆଜି ଦୃଶ୍ୟଟା ଅଛି। ଆକାଶ ପୁରା କୋହଲିଆ କୋହଲିଆ ହେଇକି ଅଛି, ଶୀତଳିଆ ଶୀତଳିଆ ପବନ ଟିକେ ଅଛି, ଖରା ଜମାରୁ ନାହିଁ। ଆପଣମାନେ ତ ଜାଣିଥିବେ, ବାତ୍ୟାର ପ୍ରଭାବ ଆସ୍ତେ ଆସ୍ତେ ଆସିଲାଣି ହେରି। ଯେହେତୁ ଲ୍ୟାଣ୍ଡଫଲ୍ କରିବ ଆଜି, ସେଇ ହିସାବରେ ପବନଟା ବି ଜୋର ଧରିବ। ତ ଚାଲ, ଶୀଘ୍ର ଶୀଘ୍ର ଅଫିସରେ ପହଞ୍ଚିବା। ତାର ଅଫିସରେ ପହଞ୍ଚିକି ବାକି ତକ କଥା ହେବା। ଦେଖ ସାଙ୍ଗମାନେ, କୋଉ ପ୍ରକାରରେ ମାନେ ପବନ ହଉଛି। ଧାନ ଯଦି ବହୁତ ବି ପବନ ହବ, ଧାନ ଗଛ ଗୁଡ଼ା ବି ନଷ୍ଟ ହେଇଯିବ, ସବୁ ରହିବନି କିଛି ଆଉ। ଆଉ ଏବେ ତ ଗଛ ଗୁଡ଼ାକ ପୁରା ଇଏ ହେଲାଣି, ପବନ ପ୍ରକୋପ ବଢ଼ିଲାଣି। ମୁଁ ରେନିକୋଟ୍ ଆଣିଥିଲେ ଭଲ ହେଇଥାନ୍ତା, ମୁଁ ରେନିକୋଟ୍ ଧରିକି ଆସିଲିନି, ଲସ୍। ଦେଖିବା କୋଉ ଯାଏଁ କ'ଣ ଯାଉଛି, କେତିକି କ'ଣ ଦେଇପାରୁଛି। ଆଉ କିନ୍ତୁ ଦାନାର ପ୍ରଭାବ ଆଜି ହିଁ ବଢ଼ିଯିବ। ବାତ୍ୟା ମହାଦାନା, ଦାନା ଅଛି, ତାର କୁଣ୍ଡା ଆସିବ, ଆଉ ସବୁ ଆସିବ ଆପେ ଆପେ। ତ ଚାଲ, ପବନ ତ ଦେଖିବା କୋଉ ପ୍ରକାର ରେଟ୍ରେ ହେଉଛି। ଶୀଘ୍ର ଶୀଘ୍ର ପଳେଇବା। ବର୍ତ୍ତମାନ ମୁଁ ଅଫିସରୁ ସବୁ ପାର୍ସଲ ଧରିକି ଫିଲ୍ଡକି ବାହାରିକି ଆସିକି ଏବେ ସୁଦ୍ଧା ପାଞ୍ଚଟା ପାର୍ସଲକୁ ଡେଲିଭରି କରିସାରିଲିଣି। ଆପଣମାନେ ଦେଖିପାରୁଥିବେ ଯେମିତି ବାତ୍ୟାର ପ୍ରଭାବ ଆମ ଆଡ଼େ ଧୀରେ ଧୀରେ ଆସିଲାଣି। ପବନ ହେଉଛି, ବର୍ଷା ସକାଳୁ ତ ହେଉଥିଲା। ପୂର୍ବ କ୍ଲିପ୍ରେ ମୁଁ ଆପଣଙ୍କୁ କହିଲି, ଠୋପେ ଠୋପେ ବର୍ଷା ହେଉଥିଲା, କିନ୍ତୁ ଏବେ ବର୍ଷାଟା କମିଗଲା, କିନ୍ତୁ ପବନଟା ଅଛି, ପବନ କମିନି, ପବନଟା ହେଉଛି। ତ ବାତ୍ୟାର ପ୍ରଭାବଟା ଯେତେ ଯେତେ ଆମର ବାତ୍ୟାଟା ଆସିବ, ଲ୍ୟାଣ୍ଡଫଲ୍ ହେବ ଭୂମି ପୃଷ୍ଠକୁ, ତ ସେତେ ସେତେ ପ୍ରଭାବଟା ଅଧିକ ରହିବ। ଏବେ ସୁଦ୍ଧା ଆମର ସକାଳୁ ଦେଖେଇଥିଲା ଆପଣ ପବନ ହେଉଥିଲା, ଏବେ ସୁଦ୍ଧା ବି ପବନ ଚାଲିଛି, ପବନ କମିବାର ନାଁ ଗନ୍ଧ ନାହିଁ। ଆଉ ମୁଁ ବି ମୋ ଗେଟଅପ୍ରେ ପୁରା ଅଛି ରେଡ଼ି। ସବୁବେଳେ ଯେଉଁ ଗେଟଅପ୍ରେ ରହୁଥିଲି, ପୁରା ମାସ୍କ ଫାସ୍କ ପିନ୍ଧିକି, ତ ସେଇ ଗେଟଅପ୍ରେ ବର୍ତ୍ତମାନ ଅଛି। ଆଉ ନେକ୍ସଟ ପାର୍ସଲ ଦେବା ପାଇଁ ମୁଁ ଯାଉଛି ଆମର ରାଜା ବଗିଚା ସିଦ୍ଧେଶ୍ୱରୀ ବୋଲି ଘର ପାଖରେ। ସେଠି ଗୋଟେ ଅଛି ଫ୍ଲିପକାର୍ଟ ପାର୍ସଲ ଗୋଟେ। ଭାଇଙ୍କର ପେମେଣ୍ଟ ହେଇନି, ପେମେଣ୍ଟ ଦେବେ, ଫୋନ୍ କରିଦେଇଛି, ସେ ଆସିକି ଠିଆ ହେଇଛନ୍ତି ବୋଲି କହିଲେ। ତ ଚାଲ, ସେ ପାର୍ସଲ ଦେବା, ତାପରେ ନେକ୍ସଟ ପାର୍ସଲ ଦେବା କଥା ହେବା। ଭାଇ, ପାର୍ସଲ ଦେଇ ସାରିବା ପରେ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ନୟାଗଡ଼ ଅଟୋନମସ୍ କଲେଜ ପାଖରେ ପାର୍ସଲ ଦେବା ପାଇଁ। ତ ଏଇଠି ପାର୍ସଲ ଦେଉଛି, ବର୍ଷା ପକେଇଲାଣି। ଦେଖ, ଏଠି ହାତରେ ଟୁପ୍ ଟୁପ୍ ହେଇ ବର୍ଷା ପକେଇଲାଣି, ମାନେ ବର୍ଷା ଆରମ୍ଭ ହେଇଗଲାଣି ଆମର ନୟାଗଡ଼ରେ କହିବାକୁ ଗଲେ। ଝିପି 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 ଷ୍ଟାର୍ଟ ହେଇଗଲାଣି। ସକାଳେ ପକେଇଥିଲା ଝିପି ଝିପି ହେଇକି, ପୁଣି ଛାଡ଼ି ଯାଇଥିଲା, ପୁଣି ଏବେ ଝିପି ଝିପି ହେଲାଣି। ଯଦି ଦିନ ଆଗ ଆଜି ପକେଇଲା, ବେକାର ହେଇଯିବ ସବୁ, ତ ରୁଟ୍ କଭର କରିହେବନି। ତ ଦେଖାଯାଉ କ'ଣ ହେଇପାରୁଛି କ'ଣ ନାହିଁ। ବର୍ଷା ତ ପକେଇଲେ ଭଲ, କାହିଁକିନା ଧାନ ବିଲରେ ପାଣି ନାହିଁ, ପକେଇଲେ ଭଲ। କିନ୍ତୁ ଦେଖିବା କ'ଣ ହେଉଛି ଆମ ପାଇଁ, କ'ଣ ହେଇପାରୁଛି କ'ଣ ନାହିଁ। ଚାଲ, ଶୀଘ୍ର ଶୀଘ୍ର ପାର୍ସଲ ଗୁଡ଼ା ବାକି ଦେବା, ଡେଲିଭରି ମାରିଦେବା। ଆପଣଙ୍କୁ ଆଜି ତ ଭିଡ଼ିଓ କ'ଣ କରିବି କ'ଣ ନାହିଁ ମୁଁ ଜାଣିପାରିବିନି, ତଥାପି ଯାହା ବି ଭିଡ଼ିଓ ଯେତିକି ବି ଆପଣମାନଙ୍କ ପାଇଁ କରିପାରିବି, ବହୁତ କଷ୍ଟରେ କିନ୍ତୁ କରିବାକୁ ପଡ଼ିବ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିଦେବେ, ଆଉ ଭିଡ଼ିଓକୁ ଟିକେ ସପୋର୍ଟ କରିବେ। ମୋତେ ବି ଟିକେ ସପୋର୍ଟ କରନ୍ତୁ, ଭାଇ କେମିତି ଆଗକୁ ଆଗକୁ ଟିକେ ବଢ଼ୁ। ତ ଚାଲ, ପାର୍ସଲ ଗୁଡ଼ାକ ଦେଇଦେବା। ତାପରେ ଯଦି ଫ୍ରି ମିଳିଲା ତ କଥା ହେଇପାରିବା, ନାଇଁ ବର୍ଷା ତ ଆରମ୍ଭ ହେଲା, ଯଦି ଫ୍ରି ନ ମିଳିଲା କଥା ହେଇପାରିବା। ଦେଖିବା କ'ଣ ହେଉଛି। ଭାଇ, ମୋତେ କାହିଁ ଲାଗୁନି ନୟାଗଡ଼ରେ ବାତ୍ୟାର ପ୍ରଭାବ ଅଧିକ ରହିବ ବୋଲିକି, କାହିଁକିନା ମୁଁ ଆପଣଙ୍କୁ କହିଲି ଆଉ ଟିକେ ସେ ମେଘ ପକାଉଥିଲା, ମେଘୁଆ କରିଥିଲା, କିନ୍ତୁ ଭାଇ ଏବେ ଖରା ହେଲାଣି। ଦେଖ ଦେଖ, ଏବେ ଖରା ହେଲାଣି ଟୋଟାଲ। କ'ଣ କରିବା, ମାନେ କେତେବେଳେ ବର୍ଷା ହେଇଛି, କେତେବେଳେ ଖରା ହେଇଛି। କିନ୍ତୁ ଆମର ଉପକୂଳବର୍ତ୍ତୀ ଯେଉଁଗୁଡ଼ାକ ଉପକୂଳବର୍ତ୍ତୀ ମାନେ ସମୁଦ୍ର କୂଳ ପାଖରେ ଯେଉଁ ଗାଁ ଗୁଡ଼ାକ ବା ଜିଲ୍ଲା ଗୁଡ଼ାକ ଅଛି, ସେପଟେ ବର୍ଷା ହେଉଥିବ। ତାର ଝଲକଟା କିଛି ପବନଟା ଖାଲି ଆମ ପଟକୁ ଆସୁଛି, କିନ୍ତୁ ନହେଲେ ଖରା ଏଇଠି ହେଲାଣି ଆମ ପଟେ। ତ ଭଲ, କିଛି ଅସୁବିଧା ବି ନାହିଁ। କିନ୍ତୁ ବର୍ଷା ଟିକେ ପକେଇଦେଲେ ଆହୁରି ଭଲ, କାହିଁକିନା ଯେହେତୁ ପାଣିର ଅଭାବ ହେଇଯାଇଛି ବର୍ତ୍ତମାନ ଧାନ ଚାଷମାନଙ୍କ ପାଇଁ, ତ ବର୍ଷାଟା ଟିକେ ପକେଇଲେ ଭଲ ହୁଅନ୍ତା। ଆଉ ବାତ୍ୟା ନ ହଉ, ଧାନ ଗୁଡ଼ା ବି ଉଜୁଡ଼ିଯିବ। ବହୁତ ବାତ୍ୟା ହେଲେ ଧାନ ମରିଯିବ, ବହୁତ ମାନେ ନ ପକେଇଲେ ବି ଧାନ ଉଜୁଡ଼ିଯିବ। ପାଣି ନିହାତି ଦରକାର, ଯେମିତି ହେଲେ ଅଳ୍ପ। ତ ଚାଲ, ଆମେ ତ ନୟାଗଡ଼ ପାର୍ସଲ ସାରି ସାରିଲେଣି, ଏବେ ଗାଁ ମାନଙ୍କୁ ଯିବା। ଗାଁ ମାନଙ୍କରେ ବାଟ ପାର୍ସଲ ଡେଲିଭରି କରିବା ଆଉ କଥା ହେବା। ଏ ଭାଇରେ, ଏ ଭାଇରେ, କେଡ଼େ ଜୋରେ ମେଘ ଆସିଲାଣି! ଭଗବାନ, क्या हुआ ये? हरे राम कृष्ण जगन्नाथ प्रेमानंद प्रभु, ये क्या हुआ? କେଡ଼େ ଜୋରେ ମେଘ ଆସିଲା, କିନ୍ତୁ ମେଘ ପକେଇନି ଏବେ ପର୍ଯ୍ୟନ୍ତ। ବର୍ଷା ଟିକେ ପକା ପକା ବୋଲି ଯେତେ କହିଲେ ବି ଟୋଟାଲ ପକେଇବାର ନାହିଁ କି ନାଁ ଗନ୍ଧ ଶୁଣିବାର ନାହିଁ। ହଉ ଛାଡ଼, ବର୍ଷା ପକେଇବା କଥା ଦେଖିବା। ରାତିରେ ତ ଲ୍ୟାଣ୍ଡଫଲ୍ ହବ, ସେତେବେଳେ ପକେଇବା କି କ'ଣ କରିବା ଦେଖିବା। ବର୍ଷା କଥା ତାକୁ ଛାଡ଼, ସାଇଡ଼୍ କର, ଆମ କଥା ଆମେ ବୁଝିବା। ଚାଲ, ଆମେ ବର୍ତ୍ତମାନ ଅଧା ପାର୍ସଲ ଦେଇ ସାରିଲେଣି, ଆଉ ମାତ୍ର 15ଟା ଖଣ୍ଡେ ପାର୍ସଲ ଅଛି। ତ ଚାଲ, ଶୀଘ୍ର ଶୀଘ୍ର ପାର୍ସଲ ଦେବା ସରେଇବା। ମୁଁ ଏବେ ଅଛି ମାଛିପଡ଼ା ପଟେ। ତାପରେ ମୁଁ ଯିବି ଆମର ଶରଣକୁଳ ଗୋତି ସାହି ହକା ଯିବି। ତ ଚାଲ, ସେପଟେ ଯିବା, ଦେଇଦେବା, ତାରେ ମୋ ଗୋଟେ ରୁଟ୍ ହେଇକି ଅଫିସକୁ ଯିବା। ହୁଁ, ଟାଟା। ତୋ ନାଁ କ'ଣ? ତୋ ନାଁ କ'ଣ? ନାଁ କ'ଣ ତୋର? ନାଇଁ କିଛି ନା ନାଇଁ ତୋର ନା କ'ଣ? ହୁଁ, ତମର ଥିଲା ପାର୍ସଲ? ତମ ପାର୍ସଲ ଥିଲା? ତମର ପାର୍ସଲ ଥିଲା? ନା କ'ଣ ଥିଲା? କୃଷ୍ଣ। ପାର୍ସଲ କାହା ନାଁରେ ଥିଲା?
କାହିଁକି ହେଲାକୁ ରହୁଛୁ ଆଉ ଗାଣ୍ଡା କୁଣ୍ଡେ ହଉଛି।
ସମୟ 1:24। ସବୁ ପାର୍ସଲ ମୁଁ ଖଲାସ କରିସାରିଲିଣି, ଏବେ ଘର ବାହୁଡ଼ା ଅଭିମୁଖରେ। ଭାଇ, ଯୋଉ ପ୍ରକାର ପବନ ହେଇଛି ଦେଖ, ଗଛ ଗୁଡ଼ା ବୋଲରେ ଶୋଇ ପଡ଼ିଲାଣି। ମାନେ ଆମର ଏଇଟା ହେଉଛି ପୋକସୁଆଁ ଗଛ ଗୁଡ଼ାକ, ପବନ ଏତେ ଜୋର ହେଉଛି, ଗଛ ଗୁଡ଼ା ବି ଶୋଇ ପଡ଼ିଲାଣି। ହଉ ଚାଲ, ଆମେ ଆଉ ଲେଟ୍ ବି କରିବାନି, ଶୀଘ୍ର ଶୀଘ୍ର ଘରେ ପହଞ୍ଚିବା। ଘରେ ପହଞ୍ଚି ସାରିକି ଆପଣଙ୍କ ସାଥିରେ କଥା ହେବା। ପବନ ତ ପ୍ରବଳ ଜୋରେ ହେଉଛି, କଥା ହିଁ ହେଇ ହେବନି କିଛି, କାହିଁକିନା ଜୋରେ ଜୋରେ ପବନ ହେଉଛି, କଥା କ'ଣ ହବା। ଆଉ ପାର୍ସଲ ସବୁ ସାରି ସାରି ନାହିଁ କିଛି ଆଉ, ଟୋଟାଲ ଖାଲି ବସ୍ତାଟା ପଡ଼ିଛି। ପେଟ ପୁରା ଭୋକରେ ଆଉଟୁ ପାଉଟୁ ହେଲାଣି। ତ ଚାଲ, ଘରକୁ ଯିବା, ଖାଇବା, ଖାଇସାରିକି କଥା ହେବା ଆପଣଙ୍କ ସହିତ। ଏବେର ସମୟ ଦିନ 3ଟା ହେଲାଣି। ମୁଁ ଘରେ ଖାଇକି ଟିକେ ରେଷ୍ଟ ନେବାକୁ ଯାଉଥିଲି, ଅଫିସରୁ ମୋତେ କଲ୍ ଆସିଲା। କଲ୍ ଆସିଲା ହେଇକି ଯେ ଆମର ଯେଉଁ କାଲି ପାଇଁ ଯେଉଁ ଲୋଡ଼ଟା ଆସିବା କଥା ରାତିରେ ଆଜି, ତ ସେଇଟା ଆଜି ଦିନ 1 ବେଳକୁ ପଳେଇ ଆସିଲାଣି। ତ କାଲି ଯେହେତୁ ଆମର ବାତ୍ୟାଟା ଅଛି ନୟାଗଡ଼ ପାଇଁ ବା ସାରା ଓଡ଼ିଶା ପାଇଁ, ତ ସେ କାଲି ପାଇଁ ଆଜି ଲୋଡ଼ଟା ଆଜି ପଳେଇ ଆସିଲାଣି। ତ ଅଫିସରୁ ଫୋନ୍ ଆସିଲା ଯେ ରେଷ୍ଟ ନିଏନି, ଜଲ୍ଦି ପଳେଇ ଆସ ଅଫିସକୁ, ଲୋକାଲଟା ମାରିଦେବ। ମୁଁ ଯେଉଁ ନୟାଗଡ଼ ଲୋକାଲଟା ଯେଉଁଟା ମାରୁଛି, ଆମର କଲେଜ ପଟ ହଉ ବା ମୋ ପଟ ହଉ, ସେ ଯେଉଁ 30-40ଟା ଖଣ୍ଡେ ମାରୁଛି, ତ ମୋତେ ଫୋନ୍ ଆସିଲା ଯେ ସେଇ ତ ମାରିଦେବ, ଜଲ୍ଦି ଜଲ୍ଦି ଆସ ଭାରି। ତ ମୁଁ ଆଉ ବି ରେଷ୍ଟ ନେଲିନି, ଶୀଘ୍ର ଶୀଘ୍ର ପଳେଇ ଆସିଲି ଲୋକାଲଟା ମାରିବା ପାଇଁ। ତ ଚାଲ, ଅଫିସରେ ପହଞ୍ଚିକି ଦେଖିବା ଲୋକାଲ କେତେ କ'ଣ ଅଛି ମୋ ପାଇଁ ଆଉ କେମିତି କ'ଣ ମାରି ହେଉଛି କି ନାହିଁ ଦେଖିବା। ତ ଚାଲ, କାଲି ପାଇଁ ଯେଉଁ ପାର୍ସଲ ଆସିଥିଲା, ଟୋଟାଲ ଲୋକାଲ ମୋତେ 26ଟା ମିଳିଗଲା ଆଜି। ମୁଁ ଏବେ ବର୍ତ୍ତମାନ ଦେଉଛି ଏଇଠି ସବୁ ତ ଧରିକି ଅଫିସରୁ ପଳେଇ ଆସିଲିଣି। ପାର୍ସଲ ଟୋଟାଲ 5ଟା ଖଣ୍ଡେ ବର୍ତ୍ତମାନ ଦେଇ ସାରିଲିଣି 26ଟାରୁ, ଆଉ 21ଟା ଖଣ୍ଡେ ଅଛି। ତ ଏବେ ମୁଁ ବାହାରି ପଡ଼ିଲି କଲେଜ ପଟକୁ ଯିବାକୁ। ମୋ ପଟ ଲୋକାଲ ଯେତେକ ଥିଲା ଆମର ସିଦ୍ଧେଶ୍ୱରୀ କଲ୍ୟାଣ ହବା, ସେଗୁଡ଼ା ସବୁ ସରିଗଲା, ଆଉ ବାକି ତ କଲେଜ ପଟକୁ ଯିବି ଏବେ। ତ 26ଟା ଖଣ୍ଡେ ମୋତେ ମିଳିଯାଇଛି। ଏବେ ଆସି ଓଡ଼ଗାଁ ଛକରେ ପହଞ୍ଚି ଯାଇଛି। ତ ଚାଲ, ଶୀଘ୍ର ଶୀଘ୍ର ଆମର ବାତ୍ୟା ଯେଉଁ ଅଛି ଆମର ଦାନା, ବାତ୍ୟା ଦାନାରେ ଆମେ ପାର୍ସଲ ଡେଲିଭରି କରିବା। ଟେନସନ୍ ନାହିଁ, ଡରିବାର ନାହିଁ। ଆସୁ କେତେ ଝଡ଼ା ଝଞ୍ଜା ଆସୁ, କେତେ ମାନେ ଯେଉଁ ବାତ୍ୟା, ଆମେ ପାର୍ସଲ ଡେଲିଭରି କରିଦେବା। ତ ଚାଲ, ଶୀଘ୍ର ଶୀଘ୍ର ପହଞ୍ଚିଯିବା କଲେଜ ପଟେ, ପାର୍ସଲ ଦେଇ ସାରିବା, କଥା ହେବା। 26ଟା ପାର୍ସଲ ନେଇଥିଲି, 26ଟାରୁ 24ଟା ପାର୍ସଲ ଦେବାରେ ସଫଳ ହେଲି, ଆଉ 2ଟା ଅସଫଳ ହେଇଗଲି, କାହିଁକିନା ନଥିଲେ ସେମାନେ। ସେମାନେ କାଲି ନେବେ। ତ କାଲି ଯଦି ଆମର ବାତ୍ୟା ନ ହେବ ତ କାଲି ଦିଆହେବ, ନହେଲେ ନାହିଁ ପରଦିନ ସେଇଟା ପେଣ୍ଡିଂ ରହିବ। ତ ମୁଁ ଏବେ ଆସିକି ପାଇଗଲାଣି ଆମର ମାର୍କେଟରେ। ମୁଁ ଅଫିସକି ବର୍ତ୍ତମାନ ଯାଉଛି ହେରି। ତ ଶୀଘ୍ର ଶୀଘ୍ର ଚାଲ ଯିବା ହେରି। ଏବେ ପର୍ଯ୍ୟନ୍ତ କାହିଁ ମେଘ ପକେଇଲାନି ସେମିତି ଜୋରିଆ।
ସକାଳେ ତ ଆପଣମାନେ ଦେଖିଛନ୍ତି, ହାଲକେ ହାଲକେ ପକଉଛେ। ଏବେ ପର୍ଯ୍ୟନ୍ତ କାହିଁ ଜୋରିଆ ପକେଇବି, ଲ୍ୟାଣ୍ଡଫଲ୍ କଲା ପରେ ବୋଧେ ପକେଇବେ କ'ଣ ମୁଁ ଭାବୁଛି। ତ ତାହେଲେ ଆଗ ଅଫିସରେ ପହଞ୍ଚିବା, ତାପରେ କଥା ହେବା। ମାନେ ମାର୍କେଟରେ ଅଛି, କ୍ୟାମେରା ଫ୍ୟାମେରା ଗୁଡ଼ା ଲାଗିଛି, ଯଦି ଧରା ପଡ଼ିଗଲେ ନା ମୋବାଇଲ ଧରିକି ଜାଣିପାରୁଥିବେ ଆପଣମାନେ ଆମର। ତ ଚାଲ ଅଫିସକୁ ପହଞ୍ଚିଯିବା ଆଗ। ପାଇଁ ଯେଉଁ ପାର୍ସଲ ମୋର ଥିଲା ଲୋକାଲ ଦେଇଦେଇଛି, ଆଉ ମୋ ରୁଟ୍ର ଯେଉଁ ତକ ଥିଲା ମୁଁ ସେ ତକ ବର୍ତ୍ତମାନ ନେଇକି ଯାଉଛି ଏଠି ଘରକୁ, କାହିଁକିନା ଆମ ଗାଁଠୁ ବାକି ତକ ସେପଟକୁ ମୋର ସବୁ ତକ ପାର୍ସଲ ଅଛି। ପଛପଟେ ଏଠି ନଦା ହେଇଛି, ଆଗ ପଟେ ଏଠି ଥୁଆ ହେଇଛି। ଆଉ କିଛି ଆଉଟ୍ ସ୍କାନ ହେଇନି କି ଇନ୍ ସ୍କାନ ବି ହେଇନି। ଘରକୁ ନେଇଯିବି। କାଲି ଯଦି ବର୍ଷା ଛାଡ଼ିଲା ତ ଆଉ ଅଫିସକି ମୋତେ ଆସିବାକୁ ପଡ଼ିବନି, ଡାଇରେକ୍ଟ ଘରୁ ଫଟୋ ଉଠେଇକି ଛାଡ଼ିଦେଲେ ସେ ଅଫିସରେ ଆଉଟ୍ ସ୍କାନ କରିଦେବେ। ଆଉ ପଛପଟେ ପାଞ୍ଚଟା ଷ୍ଟଡି ଟେବୁଲ୍ ଖଣ୍ଡେ, ପାଞ୍ଚଟା ଷ୍ଟଡି ଟେବୁଲ୍ ଅଛି, ପାଞ୍ଚଟା ଖଣ୍ଡେ ଷ୍ଟଡି ଟେବୁଲ୍ ଅଛି। ତ ନେଇକି ପଳାଉଛି, ମୋତେ ଆଉ ଆସିବାକୁ ପଡ଼ିବନି। ଯଦି ବର୍ଷା ଟିକେ ହାଲକେଇକି ଛାଡ଼ିଲା ତ ଗାଁଠୁ ସିଆଡ଼େ ବାକି ତକ ଦିଆ ହେଇଯିବ। ତ ସେଇ ହିସାବରେ ମୁଁ ନେଇକି ବର୍ତ୍ତମାନ ପଳାଉଛି। ତ ଏଠି ଚାଲ ଶୀଘ୍ର ଶୀଘ୍ର ଘରେ ପହଞ୍ଚିବା, ଘରେ ପହଞ୍ଚିକି ଭିଡ଼ିଓକୁ ଏଣ୍ଡ କରିବା। ଭାଇ, ମୁଁ ପାର୍ସଲଟା ନେଇକି ଗାଁକୁ ଯାଉଛି ବର୍ତ୍ତମାନ। ଦେଖ, ଦି ପଟ ରୋଡ ସାଇଡ୍ ଦେଖ କେତେ ଜୋରେ ମାନେ ପବନ ଏବେ ହେଲାଣି। ଲ୍ୟାଣ୍ଡଫଲର ସମୟ ଆରମ୍ଭ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଗଲାଣି, ତ ଆମ ପଟେ ପବନର ଜୋର ବି ବହୁତ ଜୋର ହେଲାଣି। ତ ଗଛ ପତ୍ର ଗୁଡ଼ା ଦେଖିପାରୁଥିବେ, ଦେଖନ୍ତୁ କେତେ ଜୋରେ ମାନେ ପବନ ହଉଛି, ଦେଖଉଛି ଦେଖନ୍ତୁ। ଦେଖ, ପବନ ଏବେ କେତେ ଜୋରେ ହେଲାଣି, ଗଛ ଗୁଡ଼ା ଇଏ ହେଲାଣି। ଆଉ ଆମେ ତ ଏଇଠି ଅଧା ବାଟରେ ପାଇଛେ। ପାର୍ସଲ ତ ଥୁଆ ହେଇଛି ଦି ପଟ, ଆଗ ପଟେ ପଛ ପଟେ। ଆଉ ଶୀଘ୍ର ଶୀଘ୍ର ଚାଲ ଘରକୁ ଯିବା ଭାରି, କାହିଁକିନା ମୋତେ ମୋବାଇଲ ଆଉ ଗାଡ଼ି ଚାର୍ଜ ବସେଇବାର ବି ଅଛି। କାହିଁକିନା ଯଦି କାଲି ଡ୍ୟୁଟି ହେଲା ତ ଯଦି ଲାଇନ୍ ନଥିବ ମୁଁ ହିଁ ହଇରାଣ ହେଇଯିବି। ତ ଚାଲ ଆଗ ଶୀଘ୍ର ଶୀଘ୍ର ଘରେ ପହଞ୍ଚିବା, ତାହେଲେ ଆପଣଙ୍କ ସହିତ କଥା ହେବା। ଆଉ ଏବେର ସମୟ 8ଟା 31 ହେଲାଣି। ବର୍ତ୍ତମାନ ମୁଁ ଘରେ ଆସିକି ପହଞ୍ଚିକି ଖାଇବା ସାରି ସାରିଲିଣି ଆଉ ପାର୍ସଲ ତାକୁ ରଖିଦେଇଛି। ଗୋଟେ ପଟ ବସ୍ତା ପାର୍ସଲ ଏପଟେ ଅଛି ଆଉ ପାଖ ଷ୍ଟଡି ଟେବୁଲ ଗୁଡ଼ା ଏପଟ ସାଇଡ଼ରେ ଥୁଆ ହେଇଛି। ତ ଆମେ ସବୁ ଥୋଇ ସାରିଲି। ଥୋଇ ସାରିବା ପରେ ମୁଁ ଦେଖିଲି ବର୍ଷା ଆରମ୍ଭ ହେଇଗଲାଣି ନୟାଗଡ଼ରେ। ଆପଣମାନଙ୍କୁ କିଛି ଝଲକ ଦେଖିଦେଉଛି ତାର। ତ ଦେଖ, ବାପା ଏଠି ଠିଆ ଅଛନ୍ତି। ତ ଦେଖ, ଏଠି ହାଲକେଇକି ବର୍ଷା ଏଠି ଷ୍ଟାର୍ଟ ହେଇଗଲାଣି। ଦେଖ, ଏଠି ପଡ଼ିଛି, ଜୋରିଆ ହେଇନି କିନ୍ତୁ ଜୋରିଆ ହେବ ଏଥର। ଦେଖ, ଏଠି ଦେଖ, ସବୁ ଆଜବେଷ୍ଟ ଟାଇଲ କର ସବୁ ପାଣି ଗଡ଼ୁଛି ଏଠି। ଜୋରିଆ ହେଇନି। ଲ୍ୟାଣ୍ଡଫଲର ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଗଲାଣି, ତ ଆସ୍ତେ ଆସ୍ତେ ଏବେ ବର୍ତ୍ତମାନ ପକେଇଛି। ତ ଆମର ତ ଗରିବ ଲୋକ, ସମସ୍ତେ ଜାଣିଛନ୍ତି। ବାପା କହୁଛନ୍ତି ଆମର ଗରିବ ଲୋକ। ତ ସନ୍ତୁଳା ଖାଇଛି। ଆଉ କଣ ଖାଇଛ? ଆଉ କ୍ୟାମେରା।
ମାଛ ଖାଇଛି।
ଆଁ?
ମାଛ।
କେତେ ଥିଲା?
କିଣିଥିଲି 50 ଟଙ୍କା।
ବାପା 50 ଟଙ୍କା ମାଛ କିଣିଥିଲେ। ତ ଛାଡ଼, ବର୍ଷା ତ ଆରମ୍ଭ ହେଇଗଲାଣି। ଆମର ଲ୍ୟାଣ୍ଡ ଫଲ କରିବାର ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଗଲାଣି, ବର୍ଷା ଝିପଝିପି ବି ଆରମ୍ଭ ହେଇଗଲାଣି। କାଲିକୁ ଅପେକ୍ଷା, କାଲି କେମିତି କ'ଣ ହେଇପାରୁଛି ନା ଡ୍ୟୁଟି ଯାଉଛି ନା ଡ୍ୟୁଟି ତ ଆମେ ଯେହେତୁ ପାର୍ସଲ ଧରିକି ପଳେଇ ଆସିଛେ, ଯଦି ବର୍ଷା ଜୋରିଆ ହେଲେ ଡ୍ୟୁଟି କାଲି ବନ୍ଦ, ପାର୍ସଲ ଘରେ ରହିବ, ପରଦିନ ମରା ହବ। ମୁଁ ଅଧା ପାର୍ସଲ ବି ଦେଇଦେଇଛି, ଲୋକାଲ ପାର୍ସଲ ଦେଇଦେଇଛି, ଖାଲି ମୋ ପଟ ରୁଟ୍ର ଗାଁ ଗହଳି ଗୁଡ଼ାକ ରହିଯାଇଛି, ତ ସେଇଗୁଡ଼ା କାଲି ଦିଆହବ। ଆଉ ବହୁତ କଥା ହେବାନି, କାଲି ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ଆପଣମାନେ ବି ନିହାତି ଦେଖିବେ ଭିଡ଼ିଓ ଗୁଡ଼ାକ, କାହିଁକିନା କାଲି କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓଟାକୁ ଭଲ ଲାଗିଥିଲେ ଏଇ ଭିଡ଼ିଓଟା ଟିକେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗମାନଙ୍କ ସହିତ ସେୟାର ନିହାତି କରିବେ, ସବସ୍କ୍ରାଇବ୍ କରିବେ ଜମା ବି ଭୁଲିବେନି। ଦେଖା ହେବା ପୁଣି ଥରେ ନେକ୍ସଟ ଭିଡ଼ିଓରେ। ନେକ୍ସଟ ବାତ୍ୟା ଆମର ସେଇଟା କ'ଣ ଜୟ ଜଗନ୍ନାଥ। ଆମ ବାତ୍ୟା ହେଉଛି ଆମର ଦାନା। କେମିତି କ'ଣ କାଲି ଡ୍ୟୁଟି ହେଉଛି ନହେଲେ ଦେଖିବା ପାଇଁ ଜମା ବି ଭୁଲିବେନି ନେକ୍ସଟ ଭିଡ଼ିଓ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ? ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।